ଗ୍ରାମରେ ଟୁଲୁବାବୁଙ୍କ ନେତୃତ୍ୱରେ ଶ୍ରମିକମାନଙ୍କର ଏକ ବୈଠକ ଅନୁଷ୍ଠିତ। ରବିବାର ଦିନ ଅପରାହ୍ନ ସମୟରେ ସିନାପାଲି ବ୍ଲକ ଅନ୍ତର୍ଗତ ଭରୁଆମୁଣ୍ଡା ପଞ୍ଚାୟତର ସାପ୍ତାହିକ ବଜାର ପ୍ରାଙ୍ଗଣରେ ଭରୁଆମୁଣ୍ଡା ଗାଁର ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ ଓ ମନରେଗା ଶ୍ରମିକମାନଙ୍କୁ ନେଇ ଏକ ସାଧାରଣ ବୈଠକ ଦଶମୁ ବାଗଙ୍କ ନେତୃତ୍ୱରେ ହୋଇଯାଇଛି। ଏହି ଶ୍ରମିକମାନଙ୍କର ବୈଠକରେ ଶ୍ରୀ କ୍ଷୀରସିନ୍ଧୁ ନାୟକ ସଭାପତିତ୍ୱ କରି ସଭା ପରିଚାଳନା, ଗାଁର ଏବଂ ଶ୍ରମିକମାନଙ୍କର ସମସ୍ୟାକୁ ନେଇ ସଭାରେ ଉପସ୍ଥାପନା କରିଥିଲେ। ଏହି ବୈଠକରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁବାବୁ ଉପସ୍ଥିତ ରହି ଶ୍ରମିକମାନଙ୍କର ଗାଁରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସମସ୍ୟାର ସମାଧାନ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଜରିଆରେ ଆଗକୁ ବଢ଼ିବା ପାଇଁ ବୈଠକରେ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ବୁଝାଇ ଏବଂ ସଂଘବଦ୍ଧ ଭାବରେ ଲଢ଼ିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଶ୍ରମିକମାନଙ୍କର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବିଷୟରେ ପିତାମାତାଙ୍କୁ ଆଲୋକପାତ କରାଯାଇଥିଲା ଓ ଭରୁଆମୁଣ୍ଡା ଗାଁର ଶ୍ରମିକ ସଂଗଠନର ଆବଶ୍ୟକତା ବୋଲି କହିଥିଲେ। ଶ୍ରମିକମାନଙ୍କ ଆଲୋଚନା ପରେ ଶତାଧିକ ଶ୍ରମିକ ମିଶି ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ହିସାବରେ ଭରୁଆମୁଣ୍ଡା ଗାଁରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ଶାଖା କମିଟି ଗଠନ କରାଗଲା। ଉକ୍ତ ଶାଖା କମିଟିରେ ସଭାପତି ଭାବରେ ଦେବସିଂହ ବାଗ, ସମ୍ପାଦକ ଭାବରେ ହିତେଶ ପଟେଲ, କୋଷାଧ୍ୟକ୍ଷ ଭାବେ ମୁକ୍ତେ ମାଝୀଙ୍କୁ ସର୍ବସମ୍ମୁଖରେ ଚୟନ କରିଥିଲେ। ଏହି ଶ୍ରମିକ ଶାଖା କମିଟି ଗଠନ କରିବାକୁ କ୍ଷୀରସିନ୍ଧୁ ନାୟକ, ଗଣେଶ ଜଗତ, ମଧୁସୂଦନ ମାଲି, ଅଖିଳ ମାଝୀ, ଭଜନ ଜଗତ, ଜିରୋ ମାଝୀ, ଗଜେନ୍ଦ୍ର ହଂସ, ଭିବେ ମାଝୀ, ଶେଷମଲ୍ଲ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ଶେଷରେ ସଭାପତି ସମସ୍ତ ଉପସ୍ଥିତ ଥିବା ଶ୍ରମିକମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୁଁ ଶ୍ରୀ ହିତେଶ ପଟେଲ, ଗ୍ରାମ ପଞ୍ଚାୟତ ଭରାମୁଣ୍ଡାରୁ। ଆଜି ଗୋଟିଏ ଶ୍ରମିକ ସଂଘର ଗୋଟିଏ କମିଟି ଗଠନ କରାଯାଇଥିଲା, ଯାହାକି ଶ୍ରମିକମାନଙ୍କ ଠାରୁ ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଇଛି, ଯାହାକି ଆମକୁ କିଛି କରିବାକୁ ପଡ଼ିବ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ହେବ ଏବଂ ଏହା ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗାଁ ଭରୁଆମୁଣ୍ଡା। ଆମ ଗାଁରେ ଏବେ ଅସୁବିଧା ଅଛି, ଶ୍ରମିକ ଅସୁବିଧା। ସେଥିପାଇଁ ଶ୍ରମିକ ଆମେ ଗୋଟେ କମିଟି ଗଠନ କଲୁ। କମିଟି ଚାଲିଛି, ଆଜି ଗଠନ କଲୁ।
ମୋର ନାମ ଦେବେନ୍ଦ୍ର ବାଗ, ମୋ ଗାଁର ନାମ ଭରୁଆମୁଣ୍ଡା। ଆଜି ଶ୍ରମିକ ସଂଘ ଗଠନ କରାଗଲା। ଆଉ ଆମେ ଯେତେ ବି ଶ୍ରମିକ ମନରେଗା କାମ ହେଉଛି, ଯଦି ବି ଦୁର୍ନୀତି ହେଉଛି, ମାନେ କାମରେ ଜେସିବିରେ କାମ କରୁଛନ୍ତି ଆଉ ଲେବରମାନଙ୍କୁ ଆକାଉଣ୍ଟରେ ଭରିକିନା ଫର୍ଜରୀରେ ମାରିକିନା ଯଦି ବି ମନରେଗା କାମରେ ଫର୍ଜରୀ ବି କରୁଛନ୍ତି, ସେଥିପାଇଁ ଆମେ ଶ୍ରମିକ ସଂଘକୁ ଆମେ ଲଢ଼ିବା ଆଗକୁ।